ସଡକ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ। ଝାରସୁଗୁଡ଼ା ଜିଲ୍ଲା ଅନ୍ତର୍ଗତ କିର୍ମିରା ବ୍ଲକର ବାଗଡିହିରେ ଶର୍ମା ପରିବାର କହିଲେ କିଏବା ନଜାଣେ। ସାମ୍ୱାଦିକ ଅଜୟ ଶର୍ମାଙ୍କ ନେତୃତ୍ୱରେ ପଣ୍ତିତ ମାତାଦିନ ଶର୍ମାଙ୍କ 83ତମ ଜନ୍ମଦିନ ଅବସରରେ ତାଙ୍କର ସ୍ମୃତି ସକାଶେ ପରିବାର ପକ୍ଷରୁ ସଡକ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଥିଲା। ଆରମ୍ଭରେ ସମସ୍ତ ଅତିଥି ଓ ପରିବାରର ସଦସ୍ୟ ମିଶି ସବୁଜ ପତାକା ଦେଖେଇ ସଚେତନତା ରଥ ବାହାର କରିଥିଲେ। ଏଥିରେ ଅତିଥି ଭାବରେ ବାଗଡିହି ଫାଣ୍ତି ଅଧିକାରୀ ଶରତ ଚନ୍ଦ୍ର ଦ୍ବିବେଦୀ, ରେଞ୍ଜର ବ୍ରଜମୋହନ ପଟ୍ଟନାୟକ, ଫରେଷ୍ଟର ବୁଧରାମ ରୋହିଦାସ ଯୋଗଦେଇ ସଚେତନ ରଥକୁ ଉଦ୍ଘାଟନ କରିଥିଲେ। ଫରେଷ୍ଟଗାର୍ଡ ଓ ପୋଲିସ କର୍ମଚାରୀମାନେ ଗ୍ରାମ ପରିକ୍ରମା କରି ଜନସାଧାରଣଙ୍କୁ ସଚେତନ କରିଥିଲେ। ଅଶୋକ ଶର୍ମା, ଅମନ ଶର୍ମା, ଆୟୁଷ ଶର୍ମା ପରିବାର ସଦସ୍ୟମାନେ ଉପସ୍ଥିତ ଥାଇ ସହଯୋଗ କରିଥିଲେ।
ଆଜି ବାଗଡିହି ଗ୍ରାମରେ ମୋ ବାପା ପଣ୍ତିତ ମାତାଦିନ ଶର୍ମାଙ୍କ 83ତମ ଜନ୍ମଦିବସ ଉପଲକ୍ଷେ ସଡକ ସୁରକ୍ଷା କାର୍ଯ୍ୟକ୍ରମ ଆୟୋଜିତ କରାଗଲା। ସଡକ ମାର୍ଗରେ ହେଉଥିବା ଦୁର୍ଘଟଣାମାନଙ୍କୁ ରୋକିବା ପାଇଁ ଏହା ଗୋଟିଏ କଦମ, ଲୋକମାନଙ୍କୁ ଜାଗୃତ କରିବା। ଆଜିର ଏହି କାର୍ଯ୍ୟକ୍ରମରେ ଆମ ବାଗଡିହି ଫାଣ୍ଡି ଅଧିକାରୀ ଶ୍ରୀଯୁକ୍ତ ଶରତ ଚନ୍ଦ୍ର ଦ୍ବିବେଦୀ, ବାଗଡିହି ବନ ବିଭାଗ ରେଞ୍ଜର ଶ୍ରୀ ବ୍ରଜମୋହନ ପଟ୍ଟନାୟକ, ଫରେଷ୍ଟର ବୁଧରାମ ରୋହିଦାସ ଅତିଥି ରୂପରେ ସମ୍ମିଳିତ ହୋଇ ସଡକ ସୁରକ୍ଷା ରଥକୁ ଉଦ୍ଘାଟନ କରିଲେ। ଆଉ ସଡକ ସୁରକ୍ଷା ରଥ ପୁରା ବାଗଡିହି ଗ୍ରାମରେ ଭ୍ରମଣ କରି ଲୋକମାନଙ୍କୁ ସଡକ ସୁରକ୍ଷା ନିୟମ ବାରରେ ବୁଝାଗଲା ଏବଂ ମୋବାଇଲ ଧରିକରି କଥା ଲାଗି ଗାଡ଼ି ନ ଚଲେଇବା, ହେଲମେଟ୍ ପିନ୍ଧିବା, ଏମିତି କେତେକ କଥା ସଚେତନ ମାଧ୍ୟମରେ ଲୋକମାନଙ୍କୁ ଦିଆଗଲା।